ଏ ଦୁଇ ବାଳକଙ୍କୁ ଭଲ ଭାବେ ଦେଖନ୍ତୁ, ବିଘ୍ନେଶ ଓ ଗୋପବନ୍ଧୁ। ସାଧାରଣ ଦେଖାଯାଉଥିଲେ ବି ଦୁହେଁ ଅସାଧାରଣ। ଉଭୟ ଧନୁର୍ଧାରୀ, ଧନୁବିଦ୍ୟାରେ ପାରଙ୍ଗମ। କୌଣସି ଜିନିଷକୁ ଲକ୍ଷ୍ୟବିଦ୍ଧ କରିବାରେ ସିଦ୍ଧହସ୍ତ। ପାଖ ହେଉ କି ଦୂର, ଯେକୌଣସି ବସ୍ତୁକୁ ଆରାମରେ ଲକ୍ଷ୍ୟବିଦ୍ଧ କରିପାରନ୍ତି ଏମାନେ। ଆଖି ବନ୍ଦ କରି କୁହନ୍ତୁ କିମ୍ବା ଶୋଇକରି, ବିପରୀତ ଦିଗରୁ ହେଉ, ଦର୍ପଣରେ ଦେଖି ହେଉ, ଯେମିତି କହିବେ ସେମିତି ଲକ୍ଷ୍ୟବିଦ୍ଧ କରିପାରନ୍ତି। ଏ ଦୁଇ ଧନୁର୍ଧାରୀ ନୂଆପଡ଼ା ଜିଲ୍ଲା ହରିପୁର ଜୁନାନୀ ଗୁରୁକୂଳ ଆଶ୍ରମର ଶିକ୍ଷାର୍ଥୀ। ମହାଭାରତର ଅର୍ଜୁନଙ୍କ ମାଛର ଆଖିକୁ ଲକ୍ଷ୍ୟବିଦ୍ଧ କରିଥିବା ଘଟଣାରୁ ପ୍ରେରଣା ପାଇଛନ୍ତି ବୋଲି ସେ କୁହନ୍ତି।
ମୁଁ ଆମ ଦେଶର ସଂସ୍କୃତିର ରକ୍ଷା ପାଇଁ ମୁଁ ଧନୁର୍ବିଦ୍ୟା ଶିଖିଛି। ପୂର୍ବରୁ ଅର୍ଜୁନ, ଏକଲବ୍ୟ ଆଦି ବହୁତ ଧନୁର୍ଧାରୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଥିଲେ। ତେଣୁ ମୁଁ ସେମାନଙ୍କୁ ଦେଖିକି ଆକର୍ଷିତ ହୋଇଗଲି କି ସେମାନେ ପୂର୍ବରୁ ଆମ ଦେଶର ରକ୍ଷା ପାଇଁ, ପୂର୍ବରୁ ତ ଅସ୍ତ୍ରଶସ୍ତ୍ର ନଥିଲା, କିନ୍ତୁ ସେମାନେ ଆମର ଦେଶର ରକ୍ଷା ପାଇଁ ଧନୁର୍ବିଦ୍ୟା ଅଭ୍ୟାସ କରିଥିଲେ। ମୁଁ ଦାନ୍ତରେ ମାରିପାରେ ଆଉ ଚକ୍ରାସନରେ ମଧ୍ୟ ମାରିପାରେ।
ମୁଇଁ ପ୍ରାଚୀନ ଯୁଗରେ ହେଟା ଟିଭି ମାନକେ ଦେଖ୍ସି, ଏକଲବ୍ୟ, ଅର୍ଜୁନ ଏମାନଙ୍କର୍ ନାଁ। ଯଦି ଏକଲବ୍ୟ ବି ହେନ୍ତା ଚଲେଇ ପାରୁଥିଲା ଧନୁଷ୍, ତାମାନେ ବି ନି ଦେଖିକରି ଶବ୍ଦ ଯଦି ଦର୍ପଣରେ ହେ ବି ଏନ୍ତା ପେନ୍କେ ଦେଖିକରି ଯଦି ହେ ବି ଚଲେଇ ପାରୁଥିଲା ବୋଲେ ମୁଇଁ ଭାବ୍ଲି ମୁଇଁ ବି କେନେ ଚଲେଇ ପାର୍ମି। ହେଥିର୍ଲାଗି ମୁଇଁ ବି ଇଟା ଇ ଧନୁର୍ବିଦ୍ୟା ଅଭ୍ୟାସ କର୍ମି ବୋଲି ଇଟା ମୁଇଁ ମନରେ ଠାନି ନେଲି।
ଗୁରୁକୂଳ ଆଶ୍ରମ ହରିପୁର ଜୁନାନୀରେ କେବଳ ଶିକ୍ଷାର୍ଥୀମାନଙ୍କୁ ଯେ ଧନୁର୍ବିଦ୍ୟା ଶିକ୍ଷା ଦିଆଯାଉଛି ତା ନୁହେଁ, ଏଠାରେ ବିଦ୍ୟାର୍ଥୀମାନଙ୍କୁ ବର୍ଛା ଚାଳନା, ଖଣ୍ଡା ଚାଳନା, ସୂର୍ୟ୍ୟ ନମସ୍କାର, ଗଦାଚାଳନା, ରଶିରେ ଚଢିବା ଏପରି ଅନେକ ପ୍ରକାରର ଯୁଦ୍ଧ କୌଶଳ ଶିକ୍ଷା ଦିଆଯାଇଥାଏ। ଗୁରୁକୂଳର ବାର୍ଷିକ ଉତ୍ସବରେ ହଜାର ହଜାର ଦର୍ଶକଙ୍କ ସାମ୍ନାରେ ଶିକ୍ଷାର୍ଥୀମାନେ ନିଜ ନିଜର ଶିକ୍ଷା ପ୍ରଦର୍ଶନ କରିଥାନ୍ତି। ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥାଏ। ଆଜିର ଏହି ଯୁଗରେ ବି ଶାସ୍ତ୍ର ଓ ଶସ୍ତ୍ର ଶିକ୍ଷାର ମିଳନ ସ୍ଥଳକୁ ଆସି ଲୋକେ ଖୁସି ଅନୁଭବ କରନ୍ତି।
ଗୁରୁକୁଳ ହରିପୁରର ତ୍ରୟୋଦଶ ବାର୍ଷିକ ମହୋତ୍ସବ ଅବସରରେ ବିଦ୍ୟାର୍ଥୀମାନଙ୍କର ଦ୍ୱାରା, ଯାହାଙ୍କୁ ବ୍ରହ୍ମଚାରୀ କୁହାଯାଏ, ବିଭିନ୍ନ ଶିକ୍ଷା ଏଠାରେ ଦିଆଯାଏ। ଗୁରୁକୁଳରେ ଚରିତ୍ରର ଶିକ୍ଷା ଆଉ ସାକ୍ଷର କରିବା ପାଇଁ ବିଭିନ୍ନ ସରକାର ଦ୍ୱାରା ଅନୁମୋଦିତ ପାଠ୍ୟକ୍ରମର ବ୍ୟବସ୍ଥା କରାଯାଏ। ତତ୍ସହିତ ପ୍ରାଚୀନ ଧନୁର୍ବିଦ୍ୟା और କୁମ୍ଫୁ, କରାଟେ, ଲାଠି, ଭାଲା, ଚାକୁ, ବନ୍ଦିଶ ତଥା ଗଲା ଦ୍ୱାରା ଲୋହା ଛଡ଼ ମୋଡ଼ିବା ଓ ଲେଜିୟମ କରିବା, ଡମ୍ଫଲ କରିବା ଇତ୍ୟାଦି କାର୍ଯ୍ୟକ୍ରମର ଶିକ୍ଷା ମଧ୍ୟ ଦିଆଯାଏ।
ଏବେ ବି ବଞ୍ଚିଛି ଭାରତୀୟ ଗୁରୁକୂଳ ପରମ୍ପରା, ଯେଉଁଠି ଏବେ ବି ଶସ୍ତ୍ର ସହ ଶାସ୍ତ୍ରର ଶିକ୍ଷା ଦିଆଯାଉଛି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।